ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 22। ଇସ୍ରାଏଲୀୟ ଜନତା ପୁନରାୟ ଯାତ୍ରାରମ୍ଭ କରି ଜେରିଖୋ ସମୀପସ୍ଥ ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥିତ ମୋଆବର ସମତଳ ଭୂମିରେ ଛାଉଣି ପକାଇଲେ। ଆମୋରୀୟମାନଙ୍କ ପ୍ରତି ଯାହା ସବୁ ଇସ୍ରାଏଲ କରିଥିଲେ, ସେସବୁ ସିପ୍ପୋର ପୁତ୍ର ବାଲାକ ଦେଖିଥିଲେ। ଇସ୍ରାଏଲ ବହୁ ସଂଖ୍ୟା ବିଶିଷ୍ଟ ଥିବା ଯୋଗୁଁ ସେ ଭୟକାତର ହେଲେ ଓ ଇସ୍ରାଏଲୀୟ ଜନତା ସକାଶେ ମୋଆବ ଭୟଚକିତ ହେଲା। ତହୁଁ ମିଦିଆନର ମୁଖ୍ୟ ବ୍ୟକ୍ତିମାନଙ୍କୁ ମୋଆବ କହିଲେ, କ୍ଷେତର ତୃଣକୁ ବଳଦ ସମ୍ପୂର୍ଣ୍ଣ ଭାବେ ଚାଟି ଖାଉଥିବା ଭଳି ଏହି ଯାଯାବର ଜାତି ଆମ ଚତୁଃପାର୍ଶ୍ୱସ୍ଥ ସମସ୍ତ ବସ୍ତୁ ଗ୍ରାସ କରିବ। ସିପ୍ପୋରଙ୍କ ପୁତ୍ର ବାଲାକ ସେହି ଦିନମାନଙ୍କରେ ମୋଆବର ରାଜା ଥିଲେ। ମୋଆବଙ୍କ ସନ୍ତାନମାନେ ଅବସ୍ଥାନ କରିଥିବା ୟୁଫ୍ରେଟିସ୍ ନଦୀ ତଟସ୍ଥ ପେତୋରକୁ ଲୋକ ପଠାଇ ବେୟୋର ପୁତ୍ର ବାଲାମକୁ ସେ କହିଲେ, ଇଜିପ୍ଟରୁ ଏକ ଜନତା ବହିର୍ଭୂତ ହୋଇ ଭୂପୃଷ୍ଠକୁ ଆବୃତ କରିଛନ୍ତି। ସେମାନେ ମୋ ବିରୁଦ୍ଧରେ ଛାଉଣି ପକାଇଛନ୍ତି। ସୁତରାଂ ତୁମେ ଆସି ସେମାନଙ୍କୁ ଅଭିଶାପ ଦିଅ, କାରଣ ସେମାନେ ମୋଠାରୁ ଅଧିକ ପ୍ରତାପୀ ଅଟନ୍ତି। ତାହାହେଲେ ହୁଏତ ମୁଁ ସେମାନଙ୍କୁ ପରାଜିତ କରାଇ ଏଠାରୁ ବିତାଡ଼ନ କରିପାରେ। ଯାହାକୁ ତୁମେ ଆଶୀର୍ବାଦ କରିବ, ସେ ଯେ ଆଶିଷ ପ୍ରାପ୍ତ ଓ ଯାହାକୁ ତୁମେ ଅଭିଶାପ ଦେବ, ସେ ଯେ ଅଭିଶପ୍ତ ହେବ, ଏହା ମୁଁ ଜାଣେ। ତତ୍ପରେ ମୋଆବ ତଥା ମିଦିଆନର ମୁଖ୍ୟ ବ୍ୟକ୍ତିଗଣ ଶୁଭାଶୁଭ ସନ୍ଧାନାର୍ଥେ ଚାନ୍ଦା ନେଇ ପ୍ରସ୍ଥାନ କଲେ। ସେମାନେ ଆସି ବାଲାକଙ୍କ ସନ୍ଦେଶ ବାଲାମଙ୍କୁ ଜଣାଇଲେ। ସେ ସେମାନଙ୍କୁ କହିଲା, ତୁମେମାନେ ଏହି ରାତି ଏଠାରେ ଅବସ୍ଥାନ କର। ପ୍ରଭୁ ଯାହା କିଛି ମୋତେ ପ୍ରକାଶ କରିବେ, ତାହା ମୁଁ ତୁମକୁ ପ୍ରକଟ କରିବି। ତହୁଁ ମୋଆବର ପ୍ରଭୁବୃନ୍ଦ ବାଲାମର ଗହଣରେ ଅବସ୍ଥାନ କଲେ। ଈଶ୍ୱର ବାଲାମର ନିକଟରେ ଉଭା ହୋଇ ପଚାରିଲେ, ତୁମ ସହବର୍ତ୍ତୀ ଏହି ଲୋକେ ବା କିଏ? ବାଲାମ ଈଶ୍ୱରଙ୍କୁ କହିଲା, ମୋଆବର ରାଜା ସିପ୍ପୋରଙ୍କ ପୁତ୍ର ବାଲାକ ମୋ ପାଖକୁ ପଠାଇଥିବା ଲୋକ ଏହିମାନେ ଅଟନ୍ତି। ସେ ମୋତେ କହିଛନ୍ତି, ଇଜିପ୍ଟରୁ ଏକ ଜନତା ବହିର୍ଗତ ହୋଇ ଭୂପୃଷ୍ଠକୁ ପୂର୍ଣ୍ଣ କରିଅଛନ୍ତି। ସୁତରାଂ ତୁମେ ଆସି ସେମାନଙ୍କୁ ମୋ ଉଦ୍ଦେଶ୍ୟରେ ଅଭିଶାପ ଦିଅ। ହୁଏତ ମୁଁ ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଏଠାରୁ ବିତାଡ଼ିତ କରିପାରିବି। କିନ୍ତୁ ଈଶ୍ୱର ବାଲାମକୁ କହିଲେ, ତୁମେ ସେମାନଙ୍କ ଗହଣରେ ଯାତ୍ରା କରିବ ନାହିଁ। ତୁମେ ସେହି ଜନତାକୁ ଅଭିଶାପ ମଧ୍ୟ ଦେଇପାରିବ ନାହିଁ, କାରଣ ସେମାନେ ଅଭିଶପ୍ତ ପ୍ରାପ୍ତ ଲୋକ ଅଟନ୍ତି। ସୁତରାଂ ବାଲାମ ପ୍ରତ୍ୟୁଷରେ ଉଠି ବାଲାକଙ୍କ ପ୍ରଭୁବୃନ୍ଦକୁ କହିଲେ, ତୁମେମାନେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କର। ତୁମ ଗହଣରେ ଯାତ୍ରା କରିବା ପାଇଁ ପ୍ରଭୁ ମୋତେ ନିଷେଧ କରିଅଛନ୍ତି। ସେହି ପ୍ରଭୁ ବୃନ୍ଦ ଫେରିଯାଇ ବାଲାମ ଆମ ଗହଣରେ ଆସିବାକୁ ଅସମତ ହୋଇଛନ୍ତି ବୋଲି ବାଲାକଙ୍କୁ ଅବଗତ କରାଇଲେ। ବାଲାକ ପୁନରାୟ ସେମାନଙ୍କ ତୁଳନାରେ ଅଧିକ ସମ୍ମାନାସ୍ପଦ ତଥା ଅଧିକ ସଂଖ୍ୟକ ପ୍ରଭୁବୃନ୍ଦଙ୍କୁ ପଠାଇଲେ। ସେମାନେ ବାଲାମଙ୍କ ପାଖକୁ ଆସି କହିଲେ, ସିପ୍ପୋରଙ୍କ ପୁତ୍ର ବାଲାକ ଆମକୁ ଏହା କହି ପଠାଇଛନ୍ତି, କୌଣସି କାରଣବଶତଃ ତୁମେ ମୋ ପାଖକୁ ଆସିବା ପାଇଁ ଅସମତ ହୁଅ ନାହିଁ। ମୁଁ ତୁମକୁ ଅବଶ୍ୟ ବହୁ ସମ୍ଭ୍ରମ ଦେଇ ଶ୍ରଦ୍ଧା ଜଣାଇବି। ଯାହା ସମସ୍ତ ପାଇଁ ତୁମେ ପ୍ରାର୍ଥନା କରିବ, ତାହା ମୁଁ ସାଧନ କରିବି। କେବଳ ଆସି ତୁମେ ଏହି ଜନତାକୁ ଅଭିଶାପ ଦିଅ। କିନ୍ତୁ ବାଲାମ ବାଲାକଙ୍କ ପରିଚାରକମାନଙ୍କୁ ଉତ୍ତର ଦେଲେ, ଯଦିଓ ବାଲାକ ନିଜ ଗୃହକୁ ରୌପ୍ୟ ତଥା ସ୍ୱର୍ଣ୍ଣରେ ପୂର୍ଣ୍ଣ କରି ମୋତେ ପ୍ରଦାନ କରେ, ତଥାପି ପ୍ରଭୁ ମୋ ଈଶ୍ୱର ମୋତେ କହିଥିବା ଅପେକ୍ଷା ଅନ୍ୟ କିଛି ଅଧିକ କିମ୍ବା ନ୍ୟୁନ କାର୍ଯ୍ୟ ମୁଁ କରିନପାରେ। ତୁମେମାନେ ଏହି ରାତ୍ରି ମଧ୍ୟ ଏଠାରେ ଅବସ୍ଥାନ କର। ତାହାହେଲେ ପ୍ରଭୁ ମୋତେ ଅଧିକ କିଛି କହିବେ କି ନାହିଁ ବୋଲି ମୁଁ ଜାଣିବି। ରାତ୍ରି କାଳରେ ପ୍ରଭୁ ବାଲାମଙ୍କୁ କହିଲେ, ଏହି ଲୋକେ ଯଦି ତୁମକୁ ଡକାଇବା ପାଇଁ ଆସିଛନ୍ତି, ତେବେ ଉଠି ସେମାନଙ୍କ ଗହଣରେ ପ୍ରସ୍ଥାନ କର। କିନ୍ତୁ ମୁଁ ତୁମକୁ ଯେଉଁ ନିର୍ଦ୍ଦେଶ ଦେବି, ତୁମେ କେବଳ ତାହା ସମ୍ପାଦନ କରିବ। ବାଲାମ ପ୍ରତ୍ୟୁଷରେ ଉଠି ଗର୍ଦ୍ଦଭକୁ ନିଜ ସଜ୍ଜିତ କରି ମୋଆବର ପ୍ରଭୁବୃନ୍ଦଙ୍କ ସହ ଯାତ୍ରାରମ୍ଭ କଲେ। କିନ୍ତୁ ସେ ଯିବା ହେତୁ ପ୍ରଭୁ କୋପ ଜର୍ଜରିତ ହେଲେ। ପ୍ରଭୁଙ୍କ ଦୂତ ତାକୁ ବିରୋଧ କରି ପଥ ମଧ୍ୟରେ ଦଣ୍ଡାୟମାନ ହେଲେ। ସେ ଗର୍ଦ୍ଦଭ ଉପରେ ଯାତ୍ରା କରିବା ସମୟରେ ଦୁଇ ଜଣ ପରିଚାରକ ମଧ୍ୟ ତାର ସହ ପ୍ରସ୍ଥାନ କରିଥିଲେ। ପ୍ରଭୁଙ୍କ ଦୂତ ଏକ ନିଷ୍କାସିତ ଖଡ଼ଗ ଧାରଣ କରି ପଥ ମଧ୍ୟରେ ଦଣ୍ଡାୟମାନ ଥିବା ଦେଖି ଗର୍ଦ୍ଦଭଟି କ୍ଷେତକୁ ବୁଲି ପଡ଼ି ଲମ୍ଫ ଦେଲା। କିନ୍ତୁ ବାଲାମ ଗର୍ଦ୍ଦଭକୁ ପଥକୁ ଫେରାଇ ଆଣିବା ସକାଶେ ପ୍ରହାର କଲା। ଏହାପରେ ଦେବଦୂତ ଦ୍ରାକ୍ଷା କ୍ଷେତସ୍ଥ ଓ ଉଭୟ ପାର୍ଶ୍ୱରେ ପ୍ରାଚୀର ବିଶିଷ୍ଟ ଗୋଟିଏ ସଂକୀର୍ଣ୍ଣ ପଥ ମଧ୍ୟରେ ଠିଆ ହେଲେ। ପ୍ରଭୁଙ୍କ ଦୂତଙ୍କୁ ଦେଖି ପ୍ରାଚୀର ପାଖରେ କଡ଼େଇ କଡ଼େଇ ଯିବା ପାଇଁ ଗର୍ଦ୍ଦଭଟି ଉଦ୍ୟତ ହେଲା। ଫଳତଃ ବାଲାମର ପାଦ କାନ୍ଥ ପାର୍ଶ୍ୱରେ ଘଷି ହୋଇଗଲା ଓ ବାଲାମ ଗର୍ଦ୍ଦଭକୁ ଦ୍ୱିତୀୟବାର ପ୍ରହାର କଲା। ତତ୍ପରେ ପ୍ରଭୁଙ୍କ ଦୂତ ଆଗେଇ ଯାଇ ଡାହାଣ କିମ୍ବା ବାମ ଦିଗକୁ ଘୂରିତ ହେବା ପାଇଁ ସ୍ଥାନ ନଥିବା ଏକ ସଂକୀର୍ଣ୍ଣ ସ୍ଥାନରେ ଦଣ୍ଡାୟମାନ ହେଲେ। ଦୂତଙ୍କୁ ଦେଖି ଗର୍ଦ୍ଦଭଟି ଭୂମି ଉପରେ ଶୋଇପଡ଼ିଲା। ବାଲାମର କ୍ରୋଧାଗ୍ନି ଜଳି ଉଠିଲା ଓ ସେ ଯଷ୍ଟି ନେଇ ଗର୍ଦ୍ଦଭକୁ ପ୍ରହାର କଲା। ସେ ସମୟରେ ପ୍ରଭୁ ଗର୍ଦ୍ଦଭକୁ ବାକ୍ଶକ୍ତି ଦାନ କଲେ ଓ ଏହି ତିନିବାର ମୋତେ ପ୍ରହାର କରିବା ପାଇଁ ମୁଁ ତୁମ ବିରୁଦ୍ଧରେ କି ଉପଦ୍ରବ କରିଅଛି ବୋଲି ଗର୍ଦ୍ଦଭଟି ବାଲାମକୁ ପଚାରିଲା। ବାଲାମ ଗର୍ଦ୍ଦଭକୁ ଉତ୍ତର ଦେଲା, ତୁମେ ମୋତେ ଅବମାନନା କରିଅଛ। ମୋ ହସ୍ତରେ ଯଦି ଗୋଟିଏ ଖଡ଼ଗ ଥାନ୍ତା, ତେବେ ମୁଁ ତୁମକୁ ବଧ କରିଥାନ୍ତି। ତହୁଁ ଗର୍ଦ୍ଦଭ ବାଲାମକୁ ପଚାରିଲା, ଆଜୀବନ ତୁମେ ଆରୋହଣ କରି ଯାତ୍ରା କରିଥିବା ସେହି ଗର୍ଦ୍ଦଭର କ'ଣ ମୁଁ ନୁହେଁ? ଅଦ୍ୟାବଧି ମୁଁ କ'ଣ କେବେହେଁ ତୁମ ପ୍ରତି ଏଭଳି ଆଚରଣ କରିଅଛି? ବାଲାମ ଉତ୍ତର ଦେଲା, ନାହିଁ। ସେ ସମୟରେ ପ୍ରଭୁ ବାଲାମର ଚକ୍ଷୁ ଉନ୍ମୁକ୍ତ କଲେ। ଜଣେ ନିଷ୍କାସିତ ଖଡ଼ଗଧାରୀ ଦେବଦୂତ ପଥ ମଧ୍ୟରେ ଦଣ୍ଡାୟମାନ ଥିବା ଦେଖି ସେ ନତମସ୍ତକ ପୂର୍ବକ ସାଷ୍ଟାଙ୍ଗ ପ୍ରଣିପାତ କଲା। ପ୍ରଭୁଙ୍କ ଦୂତ ବାଲାମକୁ କହିଲେ, ତୁମେ କ'ଣ ପାଇଁ ଏହି ତିନିବାର ତୁମ ଗର୍ଦ୍ଦଭକୁ ପ୍ରହାର କଲ? ତୁମର ଏହି ପର୍ଯ୍ୟଟନ ମୋ ସନ୍ନିଧାନରେ ବିରକ୍ତିଦାୟକ ଥିବା ଯୋଗୁଁ ତୁମର ଗତିକୁ ବିରୋଧ କରିବା ପାଇଁ ମୁଁ ଆସିଅଛି। ଗର୍ଦ୍ଦଭଟି ଏହି ତିନିବାର ମୋତେ ଦେଖି ପଥ ମଧ୍ୟରୁ ଘୂରିତ ହୋଇପଡ଼ିଅଛି। ସେ ଯଦି ମୋ ସମ୍ମୁଖରୁ ଘୂରିତ ହୋଇନଥାନ୍ତା, ମୁଁ ଅବଶ୍ୟ ତୁମକୁ ନିଧନ କରିଥାନ୍ତି ଓ କିଛି ନ କରି ତାହାକୁ ଛାଡ଼ି ଦେଇଥାନ୍ତି। ତହୁଁ ବାଲାମ ପ୍ରଭୁଙ୍କ ଦୂତଙ୍କୁ କହିଲା, ମୁଁ ପାପ କଲି। ସ୍ୱୟଂ ତୁମେ ମୋ ପ୍ରତିକୂଳରେ ପଥ ମଧ୍ୟରେ ଦଣ୍ଡାୟମାନ ଥିଲ, ଏହା ମୁଁ ଜାଣିନାହିଁ। ଏହା ଯଦି ତୁମ ଦୃଷ୍ଟିରେ ବିରକ୍ତିଦାୟକ, ତେବେ ମୁଁ ଫେରିଯିବି। ପ୍ରଭୁଙ୍କ ଦୂତ ବାଲାମଙ୍କୁ କହିଲେ, ତୁମେ ଏହିମାନଙ୍କ ଗହଣରେ ଯାଇପାରିବ, କିନ୍ତୁ ମୁଁ ଯାହା ତୁମକୁ କହିବି, ତୁମେ କେବଳ ସେହି ବଚନ ଉଚ୍ଚାରଣ କରିବ। ସୁତରାଂ ବାଲାମ ବାଲାକଙ୍କ ପ୍ରଭୁବୃନ୍ଦଙ୍କ ସହ ପୁନଃ ଯାତ୍ରା ଆରମ୍ଭ କଲେ। ବାଲାମର ଆଗମନ ସମ୍ବାଦ ପାଇ ବାଲାକ ତାକୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଦେଶଟିର ସୀମାନ୍ତବର୍ତ୍ତୀ ଆର୍ନୋନ ନଦୀ ତୀରସ୍ଥ ଇର୍ ମୋଆବ ନଗରୀ ପର୍ଯ୍ୟନ୍ତ ଯାତ୍ରା କଲେ। ବାଲାକ ବାଲାମକୁ ପଚାରିଲେ, ତୁମକୁ ପଠାଇବା ଉଦ୍ଦେଶ୍ୟରେ ମୁଁ କ'ଣ ଲୋକ ପଠାଇ ନଥିଲି? ତୁମେ କେବେ କାହିଁକି ଆସିନ? ତୁମ ପ୍ରତି ସମୁଚିତ ସମ୍ମାନ ଜଣାଇବା ପାଇଁ ମୁଁ କ'ଣ ସମର୍ଥ ନୁହେଁ? ବାଲାମ ବାଲାକକୁ କହିଲା, ଦେଖ, ମୁଁ ତୁମ ପାଖକୁ ଆସିଅଛି। ସ୍ୱଇଚ୍ଛା ଅନୁଯାୟୀ କିଛି ବାର୍ତ୍ତାଳାପ କରିବା ପାଇଁ ମୁଁ କ'ଣ ସମର୍ଥ? କହିବା ପାଇଁ ଯେଉଁ ବଚନ ଈଶ୍ୱର ମୋତେ ପ୍ରଦାନ କରିବେ, କେବଳ ତାହା ମୁଁ ଉଚ୍ଚାରଣ କରିପାରେ। ଏହାପରେ ବାଲାମ ବାଲାକଙ୍କ ଗହଣରେ ପ୍ରସ୍ଥାନ କରି ଉଭୟେ କିରିୟାତ ହୁସତ୍ରେ ଆସି ପହଞ୍ଚିଲେ। ତତ୍ପରେ ବାଲାକ ବଳଦ ତଥା ମେଷଗୁଡ଼ିକୁ ନୈବେଦ୍ୟ ରୂପେ ଉତ୍ସର୍ଗ କରି ବାଲାମ ଓ ତାର ସହବର୍ତ୍ତୀ ପ୍ରଭୁଗଣଙ୍କ ପାଖକୁ ତନ୍ମଧ୍ୟରୁ ଏକ ଅଂଶ ପଠାଇଲେ। ପରବର୍ତ୍ତୀ ଦିନ ବାଲାକ ବାଲାମକୁ ବାମୋତ୍ ବାଲ ନାମର ଏକ ପୂଜାଗିରି ଉପରକୁ ନେଇଗଲେ। ସେ ସ୍ଥାନରୁ ବାଲାମ ଇସ୍ରାଏଲୀୟ ଛାଉଣିର ସନ୍ନିକଟ ସୀମାଭାଗକୁ ଦେଖିବାକୁ ପାଇଲା। ଅଧ୍ୟାୟ 23। ବାଲାମର ପ୍ରବଚନ ବାଣୀ। ବାଲାମ ବାଲାକଙ୍କୁ କହିଲା, ମୋ ପାଇଁ ଏହିଠାରେ ସାତଗୋଟି ଯାଗପୀଠ ସ୍ଥାପନ କର ଓ ସାତଟି ବଳଦ ତଥା ମେଷ ଘେନି ଆସ। ବାଲାମର ବାକ୍ୟାନୁଯାୟୀ ସେ ତାହା କାର୍ଯ୍ୟରେ ପରିଣତ କଲେ। ବାଲାକ ଓ ବାଲାମ ପ୍ରତ୍ୟେକ ଯାଗପୀଠ ଉପରେ ଗୋଟିଏ ବଳଦ ତଥା ମେଷ ଲେଖାଏଁ ନୈବେଦ୍ୟ ଉତ୍ସର୍ଗ କଲେ। ବାଲାମ ବାଲାକଙ୍କୁ କହିଲା, ତୁମର ହୋମବଳି ସମୀପରେ ଠିଆ ହୁଅ। ମୁଁ ଯିବି, ହୁଏତ ପ୍ରଭୁ ମୋତେ ଦର୍ଶନ ଦେଇପାରନ୍ତି। ଯାହା କିଛି ସେ ମୋତେ ପ୍ରକଟ କରିବେ, ସେସବୁ ମୁଁ ତୁମକୁ ବିଦିତ କରାଇବି। ତତ୍ପରେ ସେ ଏକ ଉଚ୍ଚ ସ୍ଥାନକୁ ଗଲା। ଈଶ୍ୱର ବାଲାମର ସମ୍ମୁଖରେ ଉଭା ହେଲେ। ବାଲାମ ଈଶ୍ୱରଙ୍କୁ କହିଲା, ମୁଁ ସାତଗୋଟି ଯାଗପୀଠ ନିର୍ମାଣ କରି ପ୍ରତ୍ୟେକଟି ଉପରେ ଗୋଟିଏ ଲେଖାଏଁ ବଳଦ ତଥା ମେଷକୁ ନୈବେଦ୍ୟ ରୂପେ ଉତ୍ସର୍ଗ କରିଅଛି। ସେ ସମୟରେ ପ୍ରଭୁ ବାଲାମକୁ ନିଜର ବାକ୍ୟ ପ୍ରକଟ କରି ନିର୍ଦ୍ଦେଶ ଦେଲେ, ବାଲାକଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରି ତାହା ତାକୁ ବିଦିତ କରାଅ। ବାଲାମ ବାଲାକଙ୍କ ନିକଟକୁ ଫେରିଗଲା। ସେ ସମୟରେ ବାଲାକ ଓ ମୋଆବର ପ୍ରଭୁବୃନ୍ଦ ହୋମବଳି ସମୀପରେ ଦଣ୍ଡାୟମାନ ଥିଲେ।
ତେବେ ବାଲାମ ପ୍ରବଚନ ଦେଇ କହିଲା, ଆରାମଠାରୁ ବାଲାକ ମୋତେ ଡକାଇ ଆଣିଲେ, ପ୍ରାଚ୍ୟ ଗିରିସମୂହରୁ ମୋଆବର ରାଜା ମୋତେ ଆହ୍ୱାନ କଲେ। ମୋ ନିମନ୍ତେ ଯାକୁବଙ୍କୁ ଅଭିଶାପ ଦିଅ, ଆସି ଇସ୍ରାଏଲକୁ ତିରସ୍କାର କର। ଈଶ୍ୱର ଯାହାକୁ ଅଭିଶାପ ଦେଇ ନାହାନ୍ତି, ମୁଁ ତାକୁ କିପରି ବା ଅଭିଶାପ ଦେବି? ଈଶ୍ୱର ଯାହାକୁ ତିରସ୍କାର କରିନାହାନ୍ତି, ମୁଁ ତାକୁ କିପରି ବା ତିରସ୍କାର କରିବି? ପର୍ବତ ସମୂହ ଉର୍ଦ୍ଧ୍ୱରୁ ମୁଁ ତାକୁ ଦୃଷ୍ଟିପାତ କରେ, ପାହାଡ଼ ସମୂହ ଉର୍ଦ୍ଧ୍ୱରୁ ମୁଁ ତାକୁ ନିରୀକ୍ଷଣ କରେ। ଦେଖ, ପୃଥକ ହୋଇ ଜୀବିତ ଏକ ଜନତା, ଜାତି ସମୂହ ସହ ଅସମିଶ୍ରିତ ଏକ ଜନତା। ଯାକୁବଙ୍କ ଧୂଳିକୁ କିଏ ବା ଗଣନା କରିପାରିବ? ଇସ୍ରାଏଲ ଜନସମାଜର ହିସାବ କିଏ ବା କରିପାରିବ? ନୀତିନିଷ୍ଠ ବ୍ୟକ୍ତିର ମୃତ୍ୟୁ ସମ ମୋତେ ମଧ୍ୟ ମୃତ ହେବା ପାଇଁ ସୁଯୋଗ ଦିଆଯାଉ ଓ ମୋର ଦେହାବସାନ ତାଙ୍କ ଭଳି ହେଉ। ବାଲାକ ବାଲାମକୁ ପଚାରିଲେ, ତୁମେ ମୋ ପ୍ରତି କରିଥିବା ଏହି କାର୍ଯ୍ୟଟି କ'ଣ? ମୋର ଶତ୍ରୁମାନଙ୍କୁ ଅଭିଶାପ ଦେବା ପାଇଁ ମୁଁ ତୁମକୁ ଡକାଇଲି, କିନ୍ତୁ ତୁମେ ସେମାନଙ୍କୁ କେବଳ ଆଶୀର୍ବାଦ କରିଅଛ। କିନ୍ତୁ ସେ ପ୍ରତ୍ୟୁତ୍ତର ଦେଲା, ପ୍ରଭୁଙ୍କ ଦ୍ୱାରା କଥିତ ବଚନ ଉଦ୍ଘୋଷଣା କରିବା କ'ଣ ମୋ ପକ୍ଷେ ଉଚିତ ନୁହେଁ? ତହୁଁ ବାଲାକ ତାକୁ କହିଲେ, ତୁମେ ମୋ ଗହଣରେ ଅନ୍ୟ ଏକ ସ୍ଥାନକୁ ଆସ, ସେହିଠାରୁ ତୁମେ ସେମାନଙ୍କୁ ଦେଖିପାରିବ। ଅତି ସନ୍ନିକଟ କେତେକ ବ୍ୟକ୍ତିଙ୍କୁ ମାତ୍ର ତୁମେ ଦେଖିବ, ସେମାନଙ୍କୁ ଦେଖିବା ଅନାବଶ୍ୟକ। ସେହିଠାରୁ ମୋ ନିମନ୍ତେ ସେମାନଙ୍କୁ ଅଭିଶାପ ଦିଅ। ସେ ତାକୁ ସଫିମ କ୍ଷେତ ମଧ୍ୟବର୍ତ୍ତୀ ପିସ୍ଗା ପର୍ବତ ଉପରକୁ ନେଇଗଲେ। ସେଠାରେ ସାତଗୋଟି ଯାଗପୀଠ ନିର୍ମାଣ କରି ପ୍ରତ୍ୟେକଟି ଉପରେ ଗୋଟିଏ ଲେଖାଏଁ ବଳଦ ତଥା ମେଷକୁ ନୈବେଦ୍ୟ ରୂପେ ସେ ଉତ୍ସର୍ଗ କଲେ। ବାଲାମ ବାଲାକଙ୍କୁ କହିଲା, ତୁମ ହୋମବଳି ସମୀପରେ ଠିଆ ହୁଅ। ମୁଁ କିଛି ଦୂର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁ ବାଲାମ ପ୍ରତି ଉଭା ହେଲେ ଓ ତା ପ୍ରତି ନିଜ ବାକ୍ୟ ପାଳନ କରି କହିଲେ, ବାଲାକ ପାଖକୁ ପ୍ରତ୍ୟାବର୍ତ୍ତନ କରି ତାହା ତାକୁ ବିଦିତ କରାଅ। ବାଲାମ ଫେରିଯାଇ ମୋଆବର ପ୍ରଭୁବୃନ୍ଦ ସମେତ ବାଲାକ ହୋମବଳି ସମୀପରେ ଦଣ୍ଡାୟମାନ ଥିବା ଦେଖିବାକୁ ପାଇଲା। ବାଲାକ ତାକୁ ପଚାରିଲେ, ପ୍ରଭୁ ବା କି ବାର୍ତ୍ତା ଜଣାଇଅଛନ୍ତି? ତହୁଁ ବାଲାମ ପ୍ରବଚନ ଦେଇ କହିଲା, ହେ ବାଲାକ, ଉଠି ଶ୍ରବଣ କର। ହେ ସିପ୍ପୋରଙ୍କ ପୁତ୍ର, ମୋ ପ୍ରତି କର୍ଣ୍ଣପାତ କର। ଈଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, ସେ ମନୁଷ୍ୟ ପୁତ୍ର ନୁହନ୍ତି ଯେ ଅନୁତପ୍ତ ହେବେ। ଯାହା ସେ କହିଅଛନ୍ତି, ତାହା କ'ଣ ସେ ସମ୍ପାଦନ କରିବେ ନାହିଁ? ଯାହା ସେ ଉଚ୍ଚାରଣ କରିଅଛନ୍ତି, ସେ କ'ଣ ତାହା ପରିପୂର୍ଣ୍ଣ କରିବେ ନାହିଁ? ଦେଖ, ଆଶିଷ ଦେବା ପାଇଁ ମୁଁ ଏକ ଆଜ୍ଞା ପ୍ରାପ୍ତ ହୋଇଅଛି। ସେ ଆଶିଷ ଦେଇଛନ୍ତି, ମୁଁ ତାହା ପ୍ରତ୍ୟାହାର କରିନପାରେ। ଯାକବଙ୍କଠାରେ ସେ କିଛି ଦୁର୍ଭାଗ୍ୟ ଅବଲୋକନ କରିନାହାନ୍ତି, ଇସ୍ରାଏଲଠାରେ ସେ କିଛି ଉପଦ୍ରବ ଦୃଷ୍ଟିପାତ କରିନାହାନ୍ତି। ପ୍ରଭୁ ସେମାନଙ୍କ ଈଶ୍ୱର ସେମାନଙ୍କ ସହବର୍ତ୍ତୀ ଅଟନ୍ତି। ରାଜାଙ୍କ ଚିତ୍କାର ସ୍ୱର ସେମାନଙ୍କ ମଧ୍ୟରେ ଧ୍ୱନିତ ହୁଏ। ଈଶ୍ୱର ସେମାନଙ୍କୁ ଇଜିପ୍ଟରୁ ବହିର୍ଗତ କରାଇ ଆଣିଅଛନ୍ତି। ସେମାନଙ୍କର ଶକ୍ତି ବନ୍ୟ ବଳଦ ତୁଲ୍ୟ। ଯାକବଙ୍କ ବିପକ୍ଷରେ କୌଣସି ମନ୍ତ୍ର ନାହିଁ, ଇସ୍ରାଏଲ ବିରୁଦ୍ଧରେ କୌଣସି ଗଣକବୃତ୍ତି ନାହିଁ। ଯାକବ ଓ ଇସ୍ରାଏଲ ପ୍ରତି ଈଶ୍ୱର ଯାହା ସମ୍ପାଦନ କରିଅଛନ୍ତି, ତାହା ଆସି ଦେଖ ବୋଲି କହିବା ନିମନ୍ତେ ସମୟ ଉପସ୍ଥିତ। ଏହି ଦେଖ ଏକ ଜନତା, ସିଂହୀ ସଦୃଶ ସେ ଜାଗି ଉଠେ, ସିଂହ ତୁଲ୍ୟ ସେ ଦଣ୍ଡାୟମାନ ହୁଏ। ଶିକାରକୁ ଗ୍ରାସ ନ କଲା ପର୍ଯ୍ୟନ୍ତ ସେ ବିଶ୍ରାମ କରେ ନାହିଁ। ନିହତ ଲୋକର ରକ୍ତ ପାନ ନ କଲା ପର୍ଯ୍ୟନ୍ତ ସେ ନିଶ୍ଚଳ ରହେ ନାହିଁ। ବାଲାକ ବାଲାମକୁ କହିଲେ, ତୁମେ ସେମାନଙ୍କୁ କିଛି ଅଭିଶାପ ଦିଅ ନାହିଁ କିମ୍ବା ଆଶିଷ ମଧ୍ୟ ଦିଅ ନାହିଁ। ବାଲାମ ତାକୁ କହିଲା, ଯାହା ପ୍ରଭୁ କହିଅଛନ୍ତି, ସେସବୁ ମୁଁ ନିଶ୍ଚୟ ସାଧନ କରିବି। ଏହା କ'ଣ ମୁଁ ତୁମକୁ କହିନାହିଁ? ବାଲାକ ତାକୁ ପୁଣି କହିଲେ, ଆସ, ଅନ୍ୟ ଗୋଟିଏ ସ୍ଥାନକୁ ମୁଁ ତୁମକୁ କଢ଼ାଇ ନେବି। ହୁଏତ ସେଠାରୁ ସେମାନଙ୍କୁ ଅଭିଶାପ ଦେବା ପାଇଁ ଈଶ୍ୱର ସଦୟ ହୋଇପାରନ୍ତି। ତହୁଁ ମରୁ ପ୍ରାନ୍ତର ସମ୍ମୁଖସ୍ଥ ପେୟରର ଶୃଙ୍ଗ ଦେଶକୁ ବାଲାକ ତାକୁ ଘେନିଗଲେ। ବାଲାମ ବାଲାକଙ୍କୁ କହିଲା, ଏଠାରେ ସାତ ଗୋଟି ଯାଗପୀଠ ନିର୍ମାଣ କର ଓ ସାତଟି ବଳଦ ତଥା ସାତଟି ମେଷ ଘେନି ଆସ। ବାଲାମର ନିର୍ଦ୍ଦେଶ ମୁତାବକ ବାଲାକ ସବୁକିଛି କାର୍ଯ୍ୟରେ ପରିଣତ କଲେ। ପ୍ରତ୍ୟେକ ଯାଗପୀଠ ଉପରେ ଗୋଟିଏ ଲେଖାଏଁ ବଳଦ ତଥା ମେଷ ସେ ନୈବେଦ୍ୟ ରୂପେ ଉତ୍ସର୍ଗ କଲେ। ଅଧ୍ୟାୟ 24। ବାଲାମ ଯେତେବେଳେ ଦେଖିଲା ଯେ ଇସ୍ରାଏଲକୁ ଆଶିଷ ଦେବା ପ୍ରଭୁଙ୍କ ଦୃଷ୍ଟିରେ ଏକ ପ୍ରୀତିକର କାର୍ଯ୍ୟ, ସେତେବେଳେ ପୂର୍ବ ଭଳି ମନ୍ତ୍ରବିଦ୍ୟାର ସନ୍ଧାନ ନ କରି ସେ ମରୁପ୍ରାନ୍ତର ଅଭିମୁଖେ ମୁଖ ଫେରାଇ ଦଣ୍ଡାୟମାନ ହେଲା। ବାଲାମ ନିଜ ଚକ୍ଷୁ ଉତ୍ତୋଳନ କରି ଦେଖିଲା ଯେ ଗୋଷ୍ଠୀ ଅନୁକ୍ରମେ ଇସ୍ରାଏଲ ଛାଉଣି ପକାଇ ରହିଛନ୍ତି। ଦିବ୍ୟାତ୍ମା ତାକୁ ଆବିଷ୍ଟ କଲେ। ତହୁଁ ସେ ପ୍ରବଚନ ଦେଇ କହିଲା, ବେୟରର ପୁତ୍ର ବାଲାମର ଦୈବବାଣୀ ଏକ ସୁଦୂରଦର୍ଶୀର ଦୈବବାଣୀ। ଯିଏ ଈଶ୍ୱର ବଚନର ଶ୍ରୋତା, ସିଏ ସର୍ବଶକ୍ତିମାନ ଦର୍ଶନ ପ୍ରାପ୍ତ ହୋଇଛନ୍ତି ଓ ଯିଏ ପତିତ ହୋଇ ସୁଦ୍ଧା ଚକ୍ଷୁ ଉନ୍ମୁକ୍ତ ରଖିଛି, ସେହି ବ୍ୟକ୍ତିର ଦୈବବାଣୀ। ହେ ଯାକବ, ତୁମ ଶିବିର ସମୂହ କି ମନୋହର! ହେ ଇସ୍ରାଏଲ, ତୁମ ଛାଉଣି ସମୂହ କି ରମଣୀୟ! ତାହା ବିଶାଳ ବିସ୍ତୃତ ଏକ ଉପତ୍ୟକା ସଦୃଶ, ନଦୀ ପାର୍ଶ୍ୱସ୍ଥ ଏକ ଉଦ୍ୟାନ ସମ, ପ୍ରଭୁ ରୋପିତ ଅଗୁରୁ ବୃକ୍ଷ ଭଳି, ଜଳାଶୟ ପାର୍ଶ୍ୱସ୍ଥ ଦେବଦାରୁ ବୃକ୍ଷ ତୁଲ୍ୟ। ତାର ଜଳପାତ୍ର ଉଛୁଳି ଉଠିବ, ନିଜ ବିହନ ସକାଶେ ସମୃଦ୍ଧ ଜଳ ସେ ପ୍ରାପ୍ତ ହେବ। ତାର ରାଜା ଆଗାଗଙ୍କ ଅପେକ୍ଷା ଅତି ଉନ୍ନତ ହେବ, ତାର ରାଜ୍ୟ ମହିମା ମଣ୍ଡିତ ହେବ। ଈଶ୍ୱର ତାକୁ ଇଜିପ୍ଟରୁ ବହିର୍ଭୂତ କରାଇ ଆଣିଲେ। ବନ୍ୟ ବଳଦ ତୁଲ୍ୟ ତାର ଶକ୍ତି। ଶତ୍ରୁ ଜାତିଗଣକୁ ସେ ସଂହାର କରିବ, ସେମାନଙ୍କ ଅସ୍ଥିଗୁଡ଼ିକୁ ସେ ଭଗ୍ନ କରିବ। ତାର ତୀର ସମୂହ ସେମାନଙ୍କୁ ବିଦ୍ଧ କରିବ। ସିଂହ ତଥା ସିଂହୀ ଭଳି ସେ ଛକି ବସେ, କିଏ ବା ତାକୁ ଜାଗି ଉଠାଇବ? ଯିଏ ତୁମକୁ ଆଶୀର୍ବାଦ କରେ, ସେ ଅଭିଶାପ ପ୍ରାପ୍ତ ହେବ। ଯିଏ ତୁମକୁ ଅଭିଶାପ ଦିଏ, ସେ ଅଭିଶପ୍ତ ହେବ। ବାଲାମ ବିରୁଦ୍ଧରେ ବାଲାକଙ୍କ କ୍ରୋଧାଗ୍ନି ଜଳି ଉଠିଲା। ସେ କରତାଳି ଦେଇ ବାଲାମକୁ କହିଲେ, ମୋର ଶତ୍ରୁମାନଙ୍କୁ ଅଭିଶାପ ଦେବା ସକାଶେ ମୁଁ ତୁମକୁ ଡକାଇଥିଲି, କିନ୍ତୁ ଏହି ତିନିବାର ତୁମେ ସେମାନଙ୍କୁ ଆଶିଷ ପ୍ରଦାନ କରିଅଛ। ତହୁଁ ତୁମେ ସ୍ୱଦେଶକୁ ପଳାୟନ କର। ତୁମକୁ ଅବଶ୍ୟ ସମ୍ମାନିତ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ପ୍ରଭୁ ତାହା ତୁମ ପ୍ରତି ନିଷେଧ କରିଅଛନ୍ତି। ବାଲାମ ବାଲାକକୁ କହିଲା, ମୋ ପାଖକୁ ପ୍ରେରିତ ତୁମର ଦୂତମାନଙ୍କୁ ମୁଁ କ'ଣ ଏହା କହିନାହିଁ ଯେ ଯଦିଓ ବାଲାକ ନିଜ ଗୃହରେ ରୌପ୍ୟ ତଥା ସ୍ୱର୍ଣ୍ଣ ଭରି ଦେଇ ମୋତେ ପ୍ରଦାନ କରିବେ, ତଥାପି ପ୍ରଭୁଙ୍କ ଆଦେଶାତୀତ କୌଣସି ଭଲ ମନ୍ଦ ମୁଁ ନିଜ ଇଚ୍ଛାନୁଯାୟୀ ସାଧନ କରି ନ ପାରେ ଓ ପ୍ରଭୁ ଯାହା ମୋତେ ପ୍ରକଟ କରିବେ, କେବଳ ତାହା ମୁଁ କହିବି। ବର୍ତ୍ତମାନ ମୁଁ ମୋର ସ୍ୱଜନମାନଙ୍କ ପାଖକୁ ଯାଉଛି। ଏହି ଜନତା ଭବିଷ୍ୟତରେ ତୁମ ଲୋକମାନଙ୍କ ପ୍ରତି ଯାହା କରିବ, ତାହା ମୁଁ ତୁମକୁ ବିଦିତ କରିବି। ବାଲାମ ପୁଣି ପ୍ରବଚନ ଦେଇ କହିଲା, ବେୟର ପୁତ୍ର ବାଲାମର ଦୈବବାଣୀ ଏକ ସୁଦୂରବର୍ତ୍ତୀ ବ୍ୟକ୍ତିର ଦୈବବାଣୀ। ଯିଏ ଈଶ୍ୱର ବଚନର ଶ୍ରୋତା, ସିଏ ପରାତ୍ପରଙ୍କ ଜ୍ଞାନ ପ୍ରାପ୍ତ ହୋଇଛି। ଯିଏ ସର୍ବଶକ୍ତିମାନଙ୍କ ଦର୍ଶନ ଲାଭ କରିଅଛି, ସିଏ ପତିତ ହୋଇ ସୁଦ୍ଧା ଚକ୍ଷୁ ଉନ୍ମୁକ୍ତ ରଖିଅଛି। ସେହି ବ୍ୟକ୍ତିର ଦୈବବାଣୀ ମୁଁ ତାହାକୁ ଦେଖିଅଛି, କିନ୍ତୁ ସେ ଅନୁଧା ବିଦ୍ୟମାନ ନୁହନ୍ତି। ମୁଁ ତାଙ୍କୁ ଦେଖୁଅଛି, କିନ୍ତୁ ସେ ସନ୍ନିକଟ ନୁହନ୍ତି। ଯାକବଙ୍କଠାରୁ ଏକ ତାରକା ଆବିର୍ଭୂତ ହେବ, ଇସ୍ରାଏଲରୁ ଏକ ରାଜଦଣ୍ଡ ଉନ୍ନତ ହେବ। ତାହା ମୋଆବର କପାଳ ଦେଶକୁ ଧ୍ୱସ୍ତ କରିବ, ସେତର ପୁତ୍ରମାନଙ୍କୁ ସଂହାର କରିବ। ଏଦୋମ ଅଧିକାରଚ୍ୟୁତ ହେବ, ତାର ଶତ୍ରୁ ସେୟୀର ସୁଦ୍ଧା ଅଧିକାରଚ୍ୟୁତ ହେବ, କିନ୍ତୁ ଇସ୍ରାଏଲ ନିର୍ଭୀକ ଭାବେ ଅଗ୍ରସର ହେବ। ଯେ କର୍ତ୍ତୃତ୍ୱ ବିସ୍ତାର କରିବେ, ସେ ଯାକବଙ୍କଠାରୁ ଉଦ୍ଭବ ହେବ। ଯେଉଁମାନେ ନଗରୀଗୁଡ଼ିକରେ ଅବଶିଷ୍ଟ ହୋଇ ରହିବେ, ସେମାନେ ବିଧ୍ୱସ୍ତ ହେବେ। ଏହାପରେ ସେ ଆମଲେକ ଦିଗକୁ ଚାହିଁ ପ୍ରବଚନ ଦେଲା, ଜାତି ସମୂହ ମଧ୍ୟରେ ଆମଲେକ ଆଦିମ ଥିଲା, କିନ୍ତୁ ପରିଶେଷରେ ସେ ସମୂଳେ ବିଧ୍ୱସ୍ତ ହେବ। ତତ୍ପରେ ସେ କେନୀୟମାନଙ୍କ ପ୍ରତି ଦୃଷ୍ଟି ଦେଇ ପ୍ରବଚନ ଦେଲା, ତୁମ ବସତି ସ୍ଥାନ ସୁଦୃଢ଼, ଶିଳାର ଫାଟକ ମଧ୍ୟରେ ତୁମେ ନୀଡ଼ ନିର୍ମାଣ କରିଅଛ। ତଥାପି କାଇନ୍ ବିନଷ୍ଟ ହେବ, ଆଶୂର ପରିଶେଷରେ ତୁମକୁ ବନ୍ଦୀ କରି ନେଇଯିବ। ବାଲାମ ପୁନରାୟ ପ୍ରବଚନ ଦେଲା, ଈଶ୍ୱର ଯେତେବେଳେ ଏ ସମସ୍ତକୁ କାର୍ଯ୍ୟରେ ପରିଣତ କରିବେ, ସେତେବେଳେ କିଏ ବା ଜୀବିତ ରହିବ? କିତ୍ତୀମଠାରୁ ଜାହାଜ ସମୂହ ଆସିବ, ଆଶୂର ତଥା ଏବେରଙ୍କୁ ଉତ୍ପୀଡ଼ନ କରିବ, କିନ୍ତୁ ସେ ମଧ୍ୟ ବିନାଶ ହେବ। ପରିଶେଷରେ ବାଲାମ ନିଜ ଦେଶକୁ ଫେରିଗଲା ଓ ବାଲାକ ମଧ୍ୟ ସ୍ୱପଥରେ ଗମନ କଲେ। ଅଧ୍ୟାୟ 25। ପେୟରଠାରେ ଇସ୍ରାଏଲର ଅବସ୍ଥାନ। ସୀମିତଠାରେ ଅବସ୍ଥାନ କରିବା ସମୟରେ ଇସ୍ରାଏଲୀୟ ଜନତା ମୋଆବୀୟ କନ୍ୟାମାନଙ୍କ ସହ ବ୍ୟଭିଚାରରେ ଲିପ୍ତ ହେଲେ। ଏହି ମହିଳାଗଣ ନିଜ ଦେବମାନଙ୍କ ସମ୍ମାନାର୍ଥେ ଉତ୍ସର୍ଗିତ ବଳି ପର୍ବରେ ଅଂଶଗ୍ରହଣ କରିବା ସକାଶେ ଜନତାକୁ ଆମନ୍ତ୍ରଣ କଲେ। ଜନତା ସେମାନଙ୍କ ମେଳରେ ଭକ୍ଷଣ କରି ସେହି ଦେବବୃନ୍ଦକୁ ଉପାସନା କଲେ। ଏପରି ଭାବେ ଇସ୍ରାଏଲ ପେୟର ବାଲ୍ ପ୍ରତି ଆସକ୍ତ ହେଲେ। ତହୁଁ ସେମାନଙ୍କ ବିରୁଦ୍ଧରେ ପ୍ରଭୁଙ୍କର କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା। ପ୍ରଭୁ ମୋଶେଙ୍କୁ କହିଲେ, ସର୍ବସମକ୍ଷରେ ପ୍ରଭୁଙ୍କ ସନ୍ନିଧାନରେ ଜନତାର କୁଳପତିମାନଙ୍କୁ ଫାଶୀ ଦିଅ। ତାହାହେଲେ ଇସ୍ରାଏଲ ବିରୁଦ୍ଧରେ ପ୍ରଭୁଙ୍କ ପ୍ରଚଣ୍ଡ କୋପ ଉପଶମିତ ହେବ। ମୋଶେଷ ଇସ୍ରାଏଲର ନ୍ୟାୟାଧୀଶମାନଙ୍କୁ କହିଲେ, ତୁମ ମଧ୍ୟରୁ ପ୍ରତ୍ୟେକ ପେୟରର ବାଲ୍ ପ୍ରତି ଆସକ୍ତ ହୋଇଥିବା ସ୍ୱଜନମାନଙ୍କୁ ନିଧନ କର। ମୋଶେସ ଓ ସମାଗମ ଶିବିର କପାଟ ଦେଶରେ ବିଳାପ କରିଥିବା ଇସ୍ରାଏଲୀୟ ଜନମଣ୍ଡଳୀର ଦୃଷ୍ଟିଗୋଚରରେ ଜଣେ ଇସ୍ରାଏଲୀୟ ବ୍ୟକ୍ତି ଏକ ମିଦିଆନୀୟ ମହିଳାକୁ ନିଜ ଗୃହକୁ ନେଇ ଆସିଲା। ଯାଜକ ଆରୋଣଙ୍କ ପୌତ୍ର ତଥା ଏଲିୟାସାରର ପୁତ୍ର ଫିନେହାସ ଏହା ଦେଖି ମଣ୍ଡଳୀ ମଧ୍ୟରୁ ଉଠି ଗୋଟିଏ ବର୍ଚ୍ଛା ନେଇ ବାହାରିଗଲା। ସେ ଭିତର ପ୍ରକୋଷ୍ଠ ପର୍ଯ୍ୟନ୍ତ ସେହି ଇସ୍ରାଏଲୀୟ ବ୍ୟକ୍ତିର ପଶ୍ଚାତଗମନ କରି ତାକୁ ଓ ସେହି ମହିଳା ଉଭୟଙ୍କୁ ବିଦ୍ଧ କଲା। ତହିଁରେ ଇସ୍ରାଏଲୀୟ ଜନତା ପ୍ରତି ଆକ୍ରମଣ କରିଥିବା ମହାମାରୀ ଉପଶମିତ ହେଲା। ମହାମାରୀ ଦ୍ୱାରା ମୃତ୍ୟୁ ମୁଖରେ ପତିତ ଲୋକମାନଙ୍କ ସଂଖ୍ୟା 24,000 ଥିଲା। ପ୍ରଭୁ ମୋଶେସଙ୍କୁ କହିଲେ, ଯାଜକ ଆରୋଣର ପୌତ୍ର ତଥା ଏଲିୟାସାରର ପୁତ୍ର ଫିନେହାସ ଇସ୍ରାଏଲୀୟ ଜନତା ମଧ୍ୟରେ ମୋର ଉତ୍ସୁକତା ଦ୍ୱାରା ଆବିଷ୍ଟ ହୋଇ ସେମାନଙ୍କ ପ୍ରତି ମୋର କ୍ରୋଧକୁ ପ୍ରତିରୋଧ କରିଅଛି। ସୁତରାଂ ମୋର କ୍ରୋଧ ପ୍ରଜ୍ୱଳିତ ହୋଇ ସେମାନଙ୍କୁ ସଂହାର କଲା ନାହିଁ। ଅତଏବ କୁହ ଯେ ତା ସହ ମୋର ଶାନ୍ତି ବ୍ୟବସ୍ଥା ମୁଁ ସାଲିସ କରିଅଛି। ତାହା ତା ସହ ତଥା ତାର ପରବର୍ତ୍ତୀ ବଂଶଧରମାନଙ୍କ ସହ ନିତ୍ୟ ଯାଜକୀୟତାର ଏକ ବ୍ୟବସ୍ଥା ସାଧନ ହେବ। କାରଣ ସେ ନିଜ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସୁକତା ପ୍ରକାଶ କରି ଇସ୍ରାଏଲୀୟ ଜନତା ନିମନ୍ତେ ପାପ ପରିହାର ସାଧନ କରିଅଛି। ମିଦିଆନ ମହିଳା ସହିତ ନିହତ ହୋଇଥିବା ସେହି ଇସ୍ରାଏଲୀୟ ବ୍ୟକ୍ତି ସିମିୟନ ଗୋଷ୍ଠୀର ଜଣେ କୁଳପତି ସାଲୁର ପୁତ୍ର ସିମ୍ରି ନାମରେ ଅଭିହିତ ଥିଲା। ନିହତ ମିଦିଆନ ମହିଳା ମିଦିଆନ ଗୋଷ୍ଠୀର ଜଣେ କୁଳପତି ସୁରର କନ୍ୟା କସ୍ବୀ ନାମରେ ନାମିତ ଥିଲା। ତତ୍ପରେ ପ୍ରଭୁ ମୋଶେସଙ୍କୁ କହିଲେ, ମିଦିଆନୀୟମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ସଂହାର କର। କାରଣ ପେୟର ନିମିତ୍ତ ତଥା ପେୟର ଯୋଗୁଁ ସଂଘଟିତ ମହାମାରୀର ଦିନମାନଙ୍କରେ ନିହତ ସେମାନଙ୍କ ଭଗ୍ନୀ ଓ ମିଦିଆନୀୟ ପ୍ରମୁଖ ବ୍ୟକ୍ତିର କନ୍ୟା କସ୍ବୀ କ୍ଷେତ୍ରରେ ସାଧିତ ପ୍ରବଞ୍ଚନା ମାଧ୍ୟମରେ ମିଦିଆନୀୟମାନେ ତୁମକୁ ଅତ୍ୟଧିକ ଉତ୍ପୀଡ଼ନ କରିଅଛନ୍ତି।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।